ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଦିବସରେ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଜି ଏଠି ଆସି ମୁଁ ବହୁତ ଖୁସି। ଯାହା ହଉ, ବହୁ ମାତ୍ରାରେ ଆମର ଛାତ୍ରମାନେ ଇଣ୍ଟରେଷ୍ଟ ଅଛନ୍ତି ଓଡ଼ିଆ ଭାଷାକୁ କେମିତି ବକ୍ତା ଭାବରେ, ଭାଷଣ ଭାବରେ କେମିତି କହିବେ, କ'ଣ କରିବେ, ତା'ର ରଚନା, ତା'ର ଡିବେଟ୍ ସେମାନେ କରୁଛନ୍ତି ଏବଂ ଫାଷ୍ଟ ପ୍ରାଇଜ୍ ମଧ୍ୟ ଆଣିଛନ୍ତି ବହୁତ ଛାତ୍ରଛାତ୍ରୀ, ଯେଉଁଟା ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହେଇଥିଲା ସେଥିରେ। ତେଣୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ଏ କଲେଜର ଶିକ୍ଷକମାନଙ୍କୁ ଏବଂ ମୁଖ୍ୟତଃ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଏତେ ଲୁକ୍କାୟିତ ପ୍ରତିଭାକୁ ସେମାନେ ଆଗକୁ ନେଇପାରିଛନ୍ତି। ଆଉ ଅଧିକ ମୁଁ କହିପାରିବି।
ନମସ୍କାର, ମୁଁ ଡକ୍ଟର ମିଲନ ମହାନ୍ତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟରେ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହୋଇଥିବା ବିଭିନ୍ନ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆଜି ଥିଲା ଉଦଯାପନୀ ଉତ୍ସବ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମହୋଦୟ। ମୁଖ୍ୟ ବକ୍ତା ଥିଲେ PA ITDA ଶ୍ରୀଯୁକ୍ତ ପରୀକ୍ଷିତ ଦାସ ମହୋଦୟ ଏବଂ ସମ୍ମାନିତ ଅତିଥି ଏବଂ ବକ୍ତା ରୂପରେ ଯୋଗ ଦେଇଥିଲେ ମୟୂରଭଞ୍ଜର ବିଜେଡ଼ି ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ କାଶୀନାଥ ହେମ୍ବ୍ରମ ଏବଂ ମହିଳା ଶାଖାର ସଭାନେତ୍ରୀ ତନୁଜା ମହାନ୍ତ ମ୍ୟାଡ଼ାମ ଏବଂ ସମସ୍ତେ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ତଥା ଅଧ୍ୟାପକ ଅଧ୍ୟାପିକାଙ୍କୁ ସାହିତ୍ୟର ଯେଉଁ ଜୀବନ ସମ୍ବେଦୀ ଆଭିମୁଖ୍ୟ ଏବଂ ଭାଷାର ଯେଉଁ ମାତୃଭାଷାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ ଏ ଅଞ୍ଚଳର ବିକାଶ, ଏ ମହାବିଦ୍ୟାଳୟର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ବିକାଶ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗଠନମୂଳକ ମତାମତ ପ୍ରଦାନ କରିଥିଲେ। ମଞ୍ଚାସୀନ ଥିଲେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଲୋଚନ ଚକ୍ର ମହୋଦୟ ଏବଂ ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସୁନୀଲ କୁମାର ଜେନା ମହୋଦୟ ତଥା ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ବୀରନାରାୟଣ ଚୌପଟ୍ଟନାୟକ ମହୋଦୟ ଏବଂ ମୁଁ ନୋଡ଼ାଲ ଅଫିସର ହିସାବରେ ମଧ୍ୟ ମଞ୍ଚାସୀନ ହୋଇ ସଭା କାର୍ଯ୍ୟକୁ ସଂଯୋଜନା କରିବାକୁ ଦାୟିତ୍ୱ ଗ୍ରହଣ କରିଥିଲି। ଏବଂ ଏହି ଅବସରରେ ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ସାହିତ୍ୟ ପ୍ରତିଯୋଗିତାରେ ଆମ ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଏବଂ +2 ଶ୍ରେଣୀର ଛାତ୍ରଛାତ୍ରୀମାନେ ଓଡ଼ିଶା ସ୍ତରରେ ଯେଉଁ କୃତିତ୍ୱ ଅର୍ଜନ କରିଥିଲେ, ସେଥି ନିମନ୍ତେ ମହାବିଦ୍ୟାଳୟ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ପ୍ରମାଣପତ୍ର ଏବଂ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଆମର ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ଏବଂ ବକ୍ତା ସମସ୍ତେ ସହଯୋଗ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତିଗତ ସ୍ତରରେ ଏବଂ ଦଳଗତ ଭାବରେ ନିଜର ସାଂସ୍କୃତିକ ସାହିତ୍ୟିକ ପ୍ରତିଭା ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଏଥିରେ ସୁଯୋଗ ପ୍ରଦାନ କରାଯାଇଥିଲା। ପରିଶେଷରେ ସଭା କାର୍ଯ୍ୟ ଶେଷ ହୋଇଥିଲା ଏବଂ ଅଧ୍ୟକ୍ଷ ମହାଶୟ ଘୋଷଣା କରିଥିଲେ ଯେ ପ୍ରତିବର୍ଷ ଏଇଭଳି ଯେଉଁ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଆୟୋଜନ କରାଯିବ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ବହୁତ ପରିମାଣରେ ଉତ୍ସାହିତ ଏବଂ ପ୍ରେରିତ ହୋଇଥିଲେ। ତେଣୁ
ଓଡ଼ିଆ ପାଇଁ ତଥା ଓଡ଼ିଆ ଜାତି ପାଇଁ ଓ ଆମ ରାଜ୍ୟ ଓଡ଼ିଶା ପାଇଁ ଓ ବିଶ୍ୱରେ ରହୁଥିବା ପ୍ରତିଟି ଓଡ଼ିଆ ପାଇଁ ଗୋଟେ ନିଶ୍ଚୟ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ପରିକଳ୍ପନା, ନୂଆ ଓ ଆନୁକୂଲ୍ୟରେ ଯେଉଁ ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସାରା ରାଜ୍ୟ ସାରା ହେଉଛି, ପ୍ରତିଟି ବ୍ଲକ, ପ୍ରତିଟି ସ୍କୁଲ, ପ୍ରତିଟି ଡିପାର୍ଟମେଣ୍ଟରେ ହେଉଛି, ତା ପାଇଁ ନିଶ୍ଚିତ ଭାବରେ ଆମେ ଗର୍ବିତ ଏଥିପାଇଁ ଯେ ବହୁତ ଦିନରୁ ଯେଉଁ ଚେଷ୍ଟାଟା ଆମର ଯେଉଁ ପୂର୍ବ କାଳର ମହାନ ଆତ୍ମାମାନେ ଥିଲେ, ଯେଉଁ ପ୍ରଚେଷ୍ଟା ଚଳେଇକି ଆଜି ଓଡ଼ିଶା ରାଜ୍ୟ, ଓଡ଼ିଶା ଯେଉଁ ଆମର ଭାଷାକୁ, ସାହିତ୍ୟକୁ ଏକଜୁଟ କରି ଗୋଟେ ଓଡ଼ିଆ ଜାତି ଗଠନ କରିଛନ୍ତି, ସେ ଜାତିକୁ ବଜାୟ ରଖିବା ପାଇଁ, ସେ ସଶକ୍ତ କରିବା ପାଇଁ, ସେ ଜାତିକୁ ଆମର ଓଡ଼ିଆ ଭାଷାର ମାହାତ୍ମ୍ୟ ଯାହାକି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଚେଷ୍ଟା, ଯେଉଁ ତାଙ୍କର ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ତା ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଏଇ କଲେଜ କଥା ମୁଁ କହୁଛି, ଏ କଲେଜରେ ଏଇ ଯେଉଁ ନୂଆ ଓ ମାଧ୍ୟମରେ ଯେଉଁ ଆପଣଙ୍କର ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁ ଆପଣଙ୍କର ଓଡ଼ିଆ ସାହିତ୍ୟର ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମର ଏଇଠି କଲେଜର 4-5 ଜଣ ଷ୍ଟେଟ୍ ଲେବୁଲରେ ସେମାନେ ପ୍ରଥମ ହେଇଛନ୍ତି, ଡିବେଟ୍ରେ ହେଇଛନ୍ତି, ଆପଣଙ୍କର ଡ୍ରାମାରେ ହେଇଛନ୍ତି, ସଙ୍ଗରେ ହେଇଛନ୍ତି।
ଏକ୍ସଟେମ୍ପର ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ମାଟିରେ, ଏଇ ଜାତିରେ ନିଶ୍ଚିତ ଭାବରେ ପ୍ରତିଭାର ଅଭାବ ନାହିଁ। ତ ଏହା ଗୋଟେ ପ୍ଲାଟଫର୍ମ ସଦୃଶ। ତେଣୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତିଟି ଓଡ଼ିଆମାନଙ୍କ ପାଇଁ, ତା ପାଇଁ ଆମେ ଗର୍ବିତ। ଆଉ ସବୁବେଳେ ଆମେ ଚେଷ୍ଟା କରିବୁ ଆମର ଭାଷା ଜାତି ସବୁବେଳେ ଏକତାବଦ୍ଧ ଭିତରେ ରହିବ ଓ ଆମ ଭାଷା ବିଶ୍ୱବିଦିତ ହେବ। ଧନ୍ୟବାଦ।